ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଛାତ୍ରଛାତ୍ରୀଙ୍କୁ ସ୍କୁଲ ଖୋଲିଲେ ମିଳିବ 5000 ଟଙ୍କା। ତାହା ସହିତ ଅନ୍ୟ ଖବରରେ ଚୀନକୁ ଲାଗିଲା ପୁଣି ଝଟକା, 200 ଆପ୍କୁ ବ୍ୟାନ୍ କରାଗଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।
ଆଜିର ପରବର୍ତ୍ତୀ ଖବର, ପରୀ ହତ୍ୟାକାଣ୍ଡ ମାମଲାରେ ଆଉ 3 ଜଣଙ୍କୁ ଉଠାଇ ନେଲା ଏସ୍ଆଇଟି। ନୟାଗଡ଼ ପରୀ ହତ୍ୟାକାଣ୍ଡ ଘଟଣାରେ ପୁଣି 3 ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି। ପରୀ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ସରୋଜ ସେଠୀ ଗିରଫ ପରେ ଏହି ହତ୍ୟାକାଣ୍ଡରେ ଅନ୍ୟ କାହାର ସମ୍ପୃକ୍ତି ନେଇ ଏସ୍ଆଇଟି ଟିମ୍ ତଦନ୍ତ ଜାରି ରହିଥିଲା। ଆଜି ନୟାଗଡ଼ ଯୋଧପୁର ଗାଁରୁ ଆଉ 3 ଜଣଙ୍କୁ ଉଠାଇ ନେଇଛି ଏସ୍ଆଇଟି। ଏସ୍ଆଇଟି ସେମାନଙ୍କୁ ପଚରାଉଚରା କରୁଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଲୋକଙ୍କୁ ମାଗଣା ମୋବାଇଲ ବାଣ୍ଟିଲେ ସୋନୁ ସୁଦ। ସୂଚନା ଅନୁସାରେ ମାନବିକତା ଓ ଉଦାରତା ପାଇଁ ଜଣାଯାଇଥିବା ଅଭିନେତା ସୋନୁ ସୁଦ ଆଚାର୍ଯ୍ୟ ଫିଲ୍ମ ସୁଟିଂ ଆରମ୍ଭ ହୋଇଛି। ସୁଟିଂର ପ୍ରଥମ ଦିନ ସେଟ୍ରେ ସୋନୁକୁ ସମ୍ବର୍ଦ୍ଧିତ କରିଥିଲେ କ୍ରୁ ମେମ୍ବର। ଏହି ଅବସରରେ ୟୁନିଟ୍ ମେମ୍ବରଙ୍କ ମଧ୍ୟରେ ସୋନୁ ବାଣ୍ଟିଛନ୍ତି 100 ଫୋନ୍। କହିବାକୁ ଗଲେ ଏହି 100 ଜଣଙ୍କୁ ସୋନୁ ସୁଦ ମାଗଣାରେ ଫୋନ୍ ବାଣ୍ଟିଥିବାର ଖବର ମିଳିଛି।
ଆଜିର ପରବର୍ତ୍ତୀ ଖବର, ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମସ୍ତ ଜିଲ୍ଲା ଏସିପି ଅଫିସ ଘେରାଉ କଲା ବିଜେପି। ମାହାଙ୍ଗା ଡବଲ ମର୍ଡର ଘଟଣାରେ ବିଜେପି ତାର ଆନ୍ଦୋଳନକୁ ଜୋରଦାର କରିଛି। ଗତକାଲି ରାଜ୍ୟର ବିଭିନ୍ନ ଥାନାରେ ଆଇନ ମନ୍ତ୍ରୀଙ୍କ ବିରୋଧରେ ଏତଲା ଦିଆଯିବା ପରେ ଆଜି ସବୁ ଜିଲ୍ଲା ଏସିପି ଅଫିସ ଘେରାଉ କରାଯାଇଛି। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଏବଂ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଦାବି କରି ବିଜେପି କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଖବର, 500 ଟଙ୍କିଆ ବିଡ଼ା ସାଂସଦ ଅପରାଜିତାଙ୍କର, ପୁଲିସ ଦେଲା ବଡ଼ ଅପଡେଟ୍। ସୂଚନା ଅନୁସାରେ ରାଜଧାନୀ ରାଜରାସ୍ତାରେ 3ଟି 500 ଟଙ୍କିଆ ବଣ୍ଡଲ ପଡ଼ିବା ଘଟଣାରେ ସତ୍ୟତା ପଦାକୁ ଆସିଛି। ସେହି 3 ବିଡ଼ା ଅର୍ଥାତ୍ 1.5 ଲକ୍ଷ ଟଙ୍କା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ବୋଲି କ୍ୟାପିଟାଲ ପୁଲିସ ଥାନା ସ୍ପଷ୍ଟ କରିଥିବାର ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଯୁବତୀଙ୍କ ସୁରକ୍ଷା କବଚ ସାଜିବ ଏବେ ଶିଶିରଙ୍କ ସେଫ୍ଟି ବେଲ୍ଟ। ଯୁବତୀଙ୍କ ପାଇଁ ସୁରକ୍ଷା କବଚ ସାଜିବ ବେଲ୍ଟ। ବେଲ୍ଟ ଦେବ ଯୁବତୀକୁ ସୁରକ୍ଷା। ଏଭଳି କିଛି ଉଦ୍ଦେଶ୍ୟ ରଖି କୋରାପୁଟ ଜିଲ୍ଲା ଜୟପୁରର ଇଞ୍ଜିନିୟରିଂ ଛାତ୍ର ଶିଶିର ମଲ୍ଲିକ ତିଆରି କରିଛନ୍ତି ଏକ ସେଫ୍ଟି ବେଲ୍ଟ। ଏହି ବେଲ୍ଟ ମୋବାଇଲ ଦ୍ୱାରା ପରିଚାଳିତ ହେବ। ବେଲ୍ଟକୁ ଅଣ୍ଟାରେ ପିନ୍ଧି ବାହାରକୁ ଯାଇପାରିବେ ଯୁବତୀ। ଯେଉଁଠି ନିଜକୁ ଅସୁରକ୍ଷିତ ଭାବିବେ, ତୁରନ୍ତ ବେଲ୍ଟରେ ଥିବା ବଟନ୍ ଚିପିବେ। ବେଲ୍ଟ ସହ ମୋବାଇଲରେ ଥିବା ଜିପିଏସ୍ ସଂଯୋଗ ହୋଇଥିବାରୁ ତୁରନ୍ତ ସାଇରନ୍ ବାଜିବ। ପରିବାର ପାଖରେ ପହଞ୍ଚିଯିବ ଲୋକେସନ୍। ଫଳରେ ତୁରନ୍ତ ପୁଲିସ ସହାୟତା ମିଳିପାରିବ ଓ ଅଘଟଣକୁ ରୋକିହେବ।
ପରବର୍ତ୍ତୀ ଖବର, ଏଣିକି ଧୂମପାନ କଲେ 7 ବର୍ଷ ଜେଲ ଦଣ୍ଡ ସହିତ 1 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। କେଉଁମାନଙ୍କୁ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଧୂମପାନ ବିରୋଧରେ କଡ଼ା ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। 21 ବର୍ଷରୁ କମ ବୟସ ହୋଇଥିଲେ ଧୂମପାନ ମନା। ନିୟମ ଉଲ୍ଲଂଘନ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦଣ୍ଡ ଗଣିବାକୁ ପଡ଼ିବ। ଖୋଲାରେ ସିଗାରେଟ ବିକ୍ରି କରିବା ବନ୍ଦ ହେବ। ବିମାନ ବନ୍ଦର ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକରେ ସ୍ମୋକିଂ ରୁମ୍ ବା ଧୂମପାନ କକ୍ଷ ହଟିବ ବୋଲି ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଆଲୋକରେ ଏବେ ଝଲସି ଉଠିବ କଟକ ପୁରୀ ବାଇପାସ୍ ରାସ୍ତା। ପଳାଶୁଣି ଛକରୁ ଲିଙ୍ଗିପୁର ଛକ ଦୟାସେତୁ ପର୍ଯ୍ୟନ୍ତ ବାଇପାସ୍ ରାସ୍ତାକୁ ଆଲୋକୀକରଣ କରାଯିବ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 2 କୋଟି 85 ଲକ୍ଷ ଟଙ୍କା ବ୍ୟୟରେ ବାଇପାସ୍ ରାସ୍ତା ଆଲୋକିତ ହେବ। ଏହାର ସଂଯୋଗଠାରୁ ପରିଚାଳନା ଦାୟିତ୍ୱ ବିଏମ୍ସି ବିଦ୍ୟୁତ ବିଭାଗ ବହନ କରିବ।
ପୁଣି ଚୀନକୁ ଲାଗିଲା ବଡ଼ ଝଟକା, 200 ଆପ୍ ବ୍ୟାନ୍ କଲା ଆମେରିକା। ନିଷ୍ପତ୍ତି ପଛର କାରଣ କହିଲା ଭାରତର କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ଭାରତକୁ ଅନୁସରଣ କରୁଛି ବିଶ୍ୱ। ଭାରତ ପରେ ପରେ ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 200ରୁ ଅଧିକ ଚୀନ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ତେବେ ଏହି କାର୍ଯ୍ୟାନୁଷ୍ଠାନ ପାଇଁ ଭାରତର ଉଦାହରଣ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆଉ ଏକ ଆବେଦନ। ସୂଚନା ଅନୁସାରେ ସାମାଜିକ କର୍ମୀ ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି। ଆଦିତ୍ୟଙ୍କୁ ହତ୍ୟା କରାଯାଇଥିବା ନେଇ ଜିଆରପି ଥାନାରେ ହୋଇଥିବା ଅଭିଯୋଗ ସହିତ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏନେଇ ରୁଜୁ କରିଥିବା ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଉ ବୋଲି ଏଥିରେ ଦର୍ଶାଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, କାଲିଠୁ ଖୋଲିବ ସ୍କୁଲ। ସ୍କୁଲ ଯିବା ପାଇଁ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ବାଧ୍ୟତାମୂଳକ। ପୁରା ରାଜ୍ୟରେ ଆସନ୍ତାକାଲିଠୁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଖୋଲିବାକୁ ଯାଉଛି। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଅଫଲାଇନ୍ କ୍ଲାସ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସବୁ କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନେ ସ୍ୱତନ୍ତ୍ର ଭାବରେ ଏଥିପ୍ରତି ଧ୍ୟାନ ଦେବେ ବୋଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସ୍କୁଲ ଖୋଲିବା ପୂର୍ବରୁ ସବୁ ପ୍ରକାର ସ୍ଥିତିକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମୀକ୍ଷା କରାଯାଇଛି। ଏଥିସହିତ ଚଳିତ ବର୍ଷ ମାତ୍ର 100 ଦିନ ପିଲାମାନଙ୍କ ପାଠପଢ଼ା ହେବାକୁ ଥିବାବେଳେ ସ୍କୁଲ ଯିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଭିଭାବକଙ୍କଠାରୁ ଲିଖିତ ଅନୁମତି ଆଣିବା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ କରିବା ହେଲା ସହଜ। କେବଳ ଏହି ଗୋଟିଏ ଡକୁମେଣ୍ଟ ଆବଶ୍ୟକ। ଭାରତ ଡ୍ରାଇଭିଂ ଲାଇସେନ୍ସ କରିବାକୁ ସରକାରୀ ଅଫିସର ଅନେକ ଚକ୍କର କାଟିବାକୁ ପଡ଼ିଥାଏ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଯାନବାହନ ନିୟମ 1989ରେ ସଂଶୋଧନ କରିଛନ୍ତି। ସଂଶୋଧନ ପରେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିବା ସହଜ ହୋଇଯାଇଛି। ଲାଇସେନ୍ସ ପାଇଁ ବର୍ତ୍ତମାନ ପୂର୍ବ ଭଳି ସବୁ କାଗଜପତ୍ର ବା ଦସ୍ତାବିଜ ଆବଶ୍ୟକ ପଡ଼ୁନି। କେବଳ ଆଧାର କାର୍ଡ଼ ମାଧ୍ୟମରେ ଅନଲାଇନ୍ ଡ୍ରାଇଭିଂ ଲାଇସେନ୍ସ ହୋଇପାରିବ। ଆଧାର କାର୍ଡ଼ ମାଧ୍ୟମରେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ, ଲାଇସେନ୍ସ ରିନ୍ୟୁ ବା ନବୀକରଣ ପଞ୍ଜୀକରଣ ହୋଇପାରିବ। ଆପଣ ନିଜ ଡକୁମେଣ୍ଟ ସରକାରୀ ୱେବ୍ ପୋର୍ଟାଲରେ ସେଭ୍ କରି ରଖିପାରିବେ।
ପରବର୍ତ୍ତୀ ଖବର, ଆମେରିକା ଇତିହାସର କଳା ଦିନ, ଚାରିଆଡ଼େ ଚାଲିଛି ପ୍ରଦର୍ଶନ। ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥନ ୱାଶିଂଟନ ଡିସି ସ୍ଥିତ କ୍ୟାପିଟାଲ ହିଲ୍ ମଧ୍ୟକୁ ଅନୁପ୍ରବେଶ କରିଥିଲେ। ସେମାନେ ସେଠାରେ ଭଙ୍ଗାରୁଜା କରିଥିଲେ। ହିଂସା ବେକାବୁ ହେବାରୁ ସେନାକୁ ମୁତୟନ କରାଯାଇଥିଲା। ସୁରକ୍ଷାକର୍ମୀଙ୍କ ଗୁଳିରେ 4 ଜଣ ଅରାଜକତାବାଦୀଙ୍କର ପ୍ରାଣ ହରାଇଥିଲେ। କିନ୍ତୁ ଟ୍ରମ୍ପ ସମର୍ଥକ କ୍ୟାପିଟାଲ ହିଲ୍କୁ ନିଜ କବ୍ଜାକୁ ନେବା ପରେ ସିନେଟରକୁ ବାହାର କରିଦେଇଥିଲେ। ଟ୍ରମ୍ପ ସମର୍ଥକ ପୁଣି ଥରେ ଭୋଟ ଗଣତି ପାଇଁ ଦାବି କରିଛନ୍ତି, ଯାହାଦ୍ୱାରା ଏଠି ବହୁତ ବଡ଼ ଆନ୍ଦୋଳନ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଉନ୍ନତ ପ୍ରଦର୍ଶନ କରିଥିବା ଗଞ୍ଜାମ ଜିଲ୍ଲାର 50ଟି ହାଇସ୍କୁଲ ଶ୍ରେଷ୍ଠ ସ୍କୁଲ ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇଛି। ଏହାଦ୍ୱାରା ଏହି ସ୍କୁଲମାନଙ୍କୁ 85 ଲକ୍ଷ ଟଙ୍କା ମଞ୍ଜୁର କରାଯିବ। କହିବାକୁ ଗଲେ ଗୋଟିଏ ଗୋଟିଏ ସ୍କୁଲକୁ 1 ଲକ୍ଷ ଟଙ୍କା ଦିଆଯିବ। ତାହା ସହିତ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ ପ୍ରଦର୍ଶନ କରିଥିବା 2670 ଜଣ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ପାଇବେ। ତାହା ସହିତ ଯୋଗ୍ୟ ବିବେଚିତ ହୋଇଥିବା ପ୍ରତି ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଲେଖାଏଁ ମେଧାବୃତ୍ତି ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ, ସେଥିପାଇଁ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ।